ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ମହାନଗର ଖବର ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଏକ ବଡ଼ ଖବର। ଇଞ୍ଜିନ୍ ଛାଡ଼ି 17 କିଲୋମିଟର ଗଡ଼ିଗଲା ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍। ଅଳ୍ପକେ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଲେ ଯାତ୍ରୀ। ଗତକାଲି ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରେଳ ଷ୍ଟେସନରେ, ଯାହାକୁ ନେଇ ଟ୍ରେନ୍ରେ ଯାତ୍ରା ନେଇ ବଡ଼ ପ୍ରଶ୍ନ ଉଠିଛି। ଶନିବାର ରାତି ପ୍ରାୟ 9ଟା 45 ମିନିଟ୍ରେ ଟିଟିଲାଗଡ଼ ରେଳ ଷ୍ଟେସନରେ ପୁରୀ ଯାଉଥିବା ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍ ପହଞ୍ଚିଥିଲା। ଏହାପରେ ପୁରୀ ଯିବା ପାଇଁ ଟ୍ରେନ୍ର ଇଞ୍ଜିନ୍ ବଦଳାଯାଉଥିଲା, କିନ୍ତୁ ସ୍ପିଡ୍ ବ୍ରେକ୍ ବ୍ୟବହାର କରା ନଯାଇଥିବାରୁ ବଗିରୁ ଅଲଗା ହୋଇଯାଇଥିଲା ଇଞ୍ଜିନ୍। ଆଉ ଗଡ଼ାଣିଆ ଲାଇନ୍ରେ 17 କିଲୋମିଟର ଓଲଟା ଗଡ଼ିଥିଲା ଟ୍ରେନ୍। ବଲାଙ୍ଗୀର ପରିବର୍ତ୍ତେ ରାୟଗଡ଼ା ଆଡ଼କୁ ଗଡ଼ିଥିଲା ଟ୍ରେନ୍। ବିନା ଇଞ୍ଜିନ୍ରେ ଗଡ଼ିଥିବା ଟ୍ରେନ୍ରେ 4ଟି ଏସି, 9ଟି ସ୍ଲିପର ଓ 5ଟି ଜେନେରାଲ ବଗି ସହ ପାଖାପାଖି 22ଟି ବଗି ରହିଥିଲା। କେସିଙ୍ଗା ଆଡ଼କୁ ଯାଉଥିବା ଟ୍ରେନ୍କୁ ଅଟକାଇବା ସମ୍ଭବ ହୋଇନଥିଲା। ଯାତ୍ରୀମାନେ ଚେନ୍ ଭିଡ଼ି ଟ୍ରେନ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଇଞ୍ଜିନ୍ ନଥିବାରୁ ତାହା କାମ କରିନଥିଲା। ଫଳରେ ଟ୍ରେନ୍ଟି 17 କିଲୋମିଟର ଦୂର କେସିଙ୍ଗା ଷ୍ଟେସନକୁ ଆସି ପୁଣି ଥରେ ଟିଟିଲାଗଡ଼ ଆଡ଼କୁ ଯାଇଥିଲା। ଶେଷରେ କେସିଙ୍ଗା ନିକଟରେ ରେଳଧାରଣା ଉପରେ ପଥର ରଖିବା ପରେ ଟ୍ରେନ୍ ଅଟକିଥିଲା। ରାତି ପ୍ରାୟ 12ଟା 35ରେ ଇଞ୍ଜିନ୍ରୁ ଅଲଗା ହୋଇଥିବା ବଗି ନୂଆ ଇଞ୍ଜିନ୍ ସହ କେସିଙ୍ଗା ଛାଡ଼ିଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି।
ଏଇଟା ଇଞ୍ଜିନ୍ ଚେଞ୍ଜ କଲା ସମୟରେ ସାର୍ ଧକ୍କା ଦେଇକି ବଲାଙ୍ଗୀର ଯିବା ଜାଗାରେ କେସିଙ୍ଗା ଆସିଯାଇଛି ସାର୍। କେସିଙ୍ଗା ଟିଟିଲାଗଡ଼ରୁ 17 କିଲୋମିଟର ପର୍ଯ୍ୟନ୍ତ ପଳେଇ ଆସିଛି ଆଜ୍ଞା। ଦୁଇଥର ଅପ୍ ଡାଉନ୍ ହେଲା ପରେ ଯାଇକରି ଏଇଟା କେସିଙ୍ଗାରେ ହେଇକରି ରହିଲା ସାର୍। ଆଉ ବେଶୀ ହଇରାଣ ହେଇଛୁ ସାର୍।
ବିନା ଇଞ୍ଜିନ୍ରେ ଗଡ଼ୁଥିବା ଟ୍ରେନ୍ର ଟ୍ରାକ୍ରେ ଅନ୍ୟ କୌଣସି ଟ୍ରେନ୍ ଆସୁନଥିବାରୁ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ସେପଟେ ଷ୍ଟେସନରୁ ବିନା ଇଞ୍ଜିନ୍ରେ ଟ୍ରେନ୍ ଗଡ଼ିଯିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ପ୍ରାଥମିକ ଭାବେ 2 ରେଳ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। କର୍ତ୍ତବ୍ୟରେ ଅବହେଳା ପାଇଁ ରେଳ କର୍ମଚାରୀ ଶ୍ରୀକାନ୍ତ ଖାରବେଳ ଓ ଧର୍ମେନ୍ଦ୍ର ନିହାଲଙ୍କୁ ନିଲମ୍ବନ କରାଯାଇଛି। ସମ୍ବଲପୁର ଡିଆର୍ଏମ୍ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅପରେଟିଂ, ନିରାପତ୍ତା, ଯାନ୍ତ୍ରିକ ଓ ସିଭିଲ ବିଭାଗ ମୁଖ୍ୟ ଘଟଣାର ତଦନ୍ତ କରିବେ। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସମ୍ବଲପୁର ଡିଏମ୍। ଘଟଣା ପରେ ପ୍ରତିଟି ଷ୍ଟେସନରେ ଇଞ୍ଜିନ୍ ବଦଳାଇବା ସମୟରେ ସ୍ପେଶାଲ ଡ୍ରାଇଭ୍ ନିର୍ଦ୍ଦେଶ ଦେଇଛନ୍ତି ଇଷ୍ଟକୋଷ୍ଟ ରେଲୱେ ମୁଖ୍ୟ ନିରାପତ୍ତା ଅଫିସର ଏସ୍ ଏସ୍ ମିଶ୍ର। ଖାସକରି କଟକ, ଭୁବନେଶ୍ୱର, ତାଳଚେର, ସମ୍ବଲପୁର ପରି ଷ୍ଟେସନରେ ଏକ୍ସପ୍ରେସ୍, ମେଲ୍ ଏପରିକି ଟର୍ମିନାଲରେ ମଧ୍ୟ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆନ୍ଦୋଳନରତ ଅଧ୍ୟାପକଙ୍କୁ ସରକାରଙ୍କ ଚେତାବନୀ। ଖାତା ଦେଖାରେ ଅସହଯୋଗ କରୁଥିବା ଅଧ୍ୟାପକଙ୍କ ନାଁରେ ଏତଲା ହେବ ବୋଲି ସରକାର କହିଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ଛୁଟି ଆବେଦନ କରିଥିଲେ ସତ୍ୟତାର ଯାଞ୍ଚ ହେବ। ଜିଲ୍ଲା ସ୍ୱାସ୍ଥ୍ୟ ବୋର୍ଡ ଆବେଦନର ସତ୍ୟତା ଯାଞ୍ଚ କରିବ। ଏନେଇ ସବୁ ଜୋନ୍ ସୁପରଭାଇଜରଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ଅଯୋଗ୍ୟ ଭିତରେ ଅଗ୍ରାହୀ ଅଧ୍ୟାପକଙ୍କୁ ନିୟୋଜିତ କରିବା ନେଇ ସୁପରଭାଇଜରଙ୍କୁ କ୍ଷମତା ଦିଆଯାଇଛି। 3 ଦିନ ଭିତରେ ମାତ୍ର 50% ଅଧ୍ୟାପକ ଖାତା ଦେଖାରେ ଯୋଗ ଦେଇଥିଲେ। ଏପ୍ରିଲ ମାସ ସୁଦ୍ଧା ଖାତା ଦେଖା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇଁ ସିଏଚ୍ଏସ୍ଇ ପ୍ରତିଶ୍ରୁତି ଦେଇଛନ୍ତି।
ଭାବରେ ଆଗାମୀ ଦିନରେ ଆମେ ଆଶାବାଦୀ ଅଛୁ ଯେ ଯେଉଁ ଅଧ୍ୟାପକମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ସେମାନେ କାର୍ଯ୍ୟରେ ଯୋଗ ଦେବେ ଏବଂ ଆମର ନିର୍ଦ୍ଦିଷ୍ଟ ସମୟରେ ଫଳ ପ୍ରକାଶିତ ହେବ। କିନ୍ତୁ ଯେଉଁମାନେ କୌଣସି କାରଣ ନଥାଇ ବା ସମୁଦାୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥାଇ ମୂଲ୍ୟାୟନ ପ୍ରକ୍ରିୟାରେ ଯୋଗ ଦେଉନାହାନ୍ତି, ତାଙ୍କ ବିଷୟରେ ନିଷ୍ପତ୍ତି ନିଆହେଇଛି ଯେ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ପ୍ରକାଶ କରିଛି ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ମିଳିତ ମଞ୍ଚ। ସରକାର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ ପଛେ ମଞ୍ଚ ନିଷ୍ପତ୍ତିରୁ ଓହରିବ ନାହିଁ ବୋଲି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ମଞ୍ଚର ଆବାହକ।
ସରକାର ଯଦି ଆମ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଅଛୁ ଏବଂ ଆମେ କାହାକୁ ଅଟକାଉନୁ କି ଆମେ କାହା ସହିତ ସେଭଳିଆ ଦୁର୍ବ୍ୟବହାର କରୁନୁ। ଏହା ସତ୍ତ୍ୱେ ଯଦି ରାଜ୍ୟ ସରକାର ଆମ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଆମେ ମଧ୍ୟ ତାଙ୍କ ବିରୁଦ୍ଧରେ ସଂଘ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଅଲଗା କଥା ନାହିଁ ସେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ। ଆମ ଜୀବନକୁ ସେମାନେ ଖାଇସାରିଲେଣି, ଛାତ୍ରଛାତ୍ରୀଙ୍କ ଜୀବନକୁ ତଳିତଳାନ୍ତ କରିସାରିଲେଣି, ଆମକୁ ରାଜରାସ୍ତାରେ 5 ଦିନ ହେଲା ବସେଇ ସାରିଲେଣି, ପୋଲିସ ଲଗେଇ ମାଡ଼ ମାରି ସାରିଲେଣି, ଜେଲକୁ ବିଗତ ଦିନରେ ପଠାଇ ସାରିଛନ୍ତି, ଆଉ କ'ଣ ଫାଶୀ ଦେଇଦେବେ?
ଆମେ ଆନ୍ଦୋଳନରେ ଅଛୁ, ଆମେ ସ୍ୱତଃପ୍ରବୃତ୍ତ ଭାବେ ଜଣାଇ ଦେଇଛୁ ଯେ ଆମେ ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେବୁ ନାହିଁ, ମୂଲ୍ୟାୟନ କାର୍ଯ୍ୟକ୍ରମରେ ଯୋଗ ଦେବୁ ନାହିଁ, ବହୁ ପୂର୍ବରୁ ଜଣାଇଛୁ। ତେଣୁ ଏ କଥାର ସମାଧାନ ହେବା ଦରକାର। ଯଦି ମୁକାବିଲା ମନୋଭାବ ରଖିବେ, ମଝିରେ ଛାତ୍ରଛାତ୍ରୀଙ୍କ ଜୀବନକୁ ଭବିଷ୍ୟତକୁ ବାଜି ରଖିବ ରାଜ୍ୟ ସରକାର, ତାହେଲେ ଯାହା ଅସୁବିଧା ହେବ ରାଜ୍ୟ ସରକାର ହିଁ ଦାୟୀ ରହିବେ।
ଆମର ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ସେଇ ପ୍ରକ୍ରିୟାରେ ଶେଷ ହେବ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ମନ୍ତ୍ରୀ ପରିଷଦର ବୈଠକର ସୁପାରିଶ ଅଛି ତାକୁ ଯଦି ସ୍ୱୀକୃତି ଆକାରରେ ପ୍ରଦାନ କରିବେ, ଆନ୍ଦୋଳନ ସ୍ଥଗିତ ରହିବ।
ତ ଆଜି ଜେଇଇ ମେନ୍ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ହେବ ଜେଇଇ ମେନ୍ ପରୀକ୍ଷା। ସାରା ଦେଶରେ ପ୍ରାୟ 12 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ 258ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ରାଜ୍ୟରୁ 45,000 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଭଳି 6ଟି ସହରରେ ଏଥିପାଇଁ ପରୀକ୍ଷା କେନ୍ଦ୍ର କରାଯାଇଛି। ସକାଳ 9:30ରେ ଆରମ୍ଭ ହେବ ପରୀକ୍ଷା। ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀ ସିବିଏସ୍ଇ ଦ୍ୱାରା ଦିଆଯାଇଥିବା ପରିଚୟପତ୍ର ବ୍ୟତୀତ ଅନ୍ୟ କୌଣସି ଜିନିଷ ନିଜ ସାଙ୍ଗରେ ନେଇପାରିବେ ନାହିଁ। ପ୍ରଥମ ସିଟିଂ ସକାଳ 9:30ରୁ 12:30ରେ ହେବାକୁ ଥିବା ବେଳେ 2ଟାରୁ 5ଟା ଯାଏଁ ଚାଲିବ ଦ୍ୱିତୀୟ ସିଟିଂ। ଅନ୍ୟପକ୍ଷରେ ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ। ସେହିପରି ଆସନ୍ତା 15 ଓ 16 ତାରିଖରେ ଜେଇଇ ମେନ୍ ଅନଲାଇନ୍ ପରୀକ୍ଷା ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ। ଶୁଭକାନ୍ତ, ଆଜି ହେଉଛି ଜେଇଇ, ତେବେ କ'ଣ ଦେଖୁଛନ୍ତି, କିଭଳି ରହିଛି ପରୀକ୍ଷା ବ୍ୟବସ୍ଥା, ପୂର୍ବରୁ କ'ଣ କ'ଣ ସବୁ କରାଯାଇଛି?
ଦେଖନ୍ତୁ ତପସ୍ୱିନୀ, ଆମେ ଅଛୁ ବିଜେପି କଲେଜ ଆଗରେ ଅଛୁ, ଯୋଉଠି ଗୋଟେ ସେଣ୍ଟର କରାଯାଇଛି। ଯେମିତିକି ଦେଖିବେ, ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଏଇଟା ହେଉଛି ସର୍ବଭାରତୀୟ ସ୍ତରରେ ପରୀକ୍ଷା ହେଉଛି। ଯେମିତିକି 12 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଆଉ ଓଡ଼ିଶାରେ ପାଖାପାଖି 45,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଆଉ 6ଟି କେନ୍ଦ୍ର, 6ଟି ସହରରେ ପରୀକ୍ଷା କେନ୍ଦ୍ର ହୋଇଛି। ଯେମିତିକି ଦେଖିବେ, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର ଆଉ ରାଉରକେଲା, ଏଇ 6ଟି ସହରରେ ପରୀକ୍ଷା କେନ୍ଦ୍ର ହୋଇଛି। ଆଉ ଯେମିତିକି ଦେଖିବେ, 9:30ରୁ 12:30 ଯେମିତିକି ପ୍ରଥମ ସିଫ୍ଟ ରହିଛି। ଯେମିତିକି ତା ପୂର୍ବରୁ ଏବେ ଛାତ୍ରଛାତ୍ରୀମାନେ ପ୍ରବେଶ କରୁଛନ୍ତି, ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରୁଛନ୍ତି, ଯେଉଁଠିକି କଡ଼ାକଡ଼ି ଚେକିଂ ମଧ୍ୟ, ଯାଞ୍ଚ ମଧ୍ୟ କରାଯାଉଛି। ଯେମିତିକି ଏବେଠାରୁ ଯେଉଁ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ବର୍ତ୍ତମାନ ପ୍ରବେଶ କରୁଛନ୍ତି। କଡ଼ାକଡ଼ି ମଧ୍ୟ ଯାଞ୍ଚ କରାଯାଇଛି। ଯେମିତିକି ଦେଖିବେ, ଯେଉଁ ମେଟାଲ ଡିଟେକ୍ଟର ସାହାଯ୍ୟରେ, ହ୍ୟାଣ୍ଡ ମେଟାଲ ଡିଟେକ୍ଟର ସାହାଯ୍ୟରେ ଏ ଯେଉଁ ସୁରକ୍ଷାକର୍ମୀ ରହିଛନ୍ତି, ସୁରକ୍ଷାକର୍ମୀମାନେ ବର୍ତ୍ତମାନ ତାଙ୍କର ଯାଞ୍ଚ ପ୍ରକ୍ରିୟା କରୁଛନ୍ତି, ହ୍ୟାଣ୍ଡ ମେଟାଲ ଡିଟେକ୍ଟର ସାହାଯ୍ୟରେ କରୁଛନ୍ତି। ତା ସହିତ ବିଭିନ୍ନ ପ୍ରକାର, ଯେମିତିକି ହାତରେ କୌଣସି ଜିନିଷ ନେଇପାରିବେନି, କେବଳ ପ୍ରବେଶ ପତ୍ର ନେଇପାରିବେ, ଆଉ କିଛି ନେଇପାରିବେନି। ପେନ୍, ଏପରିକି ପେନ୍ ମଧ୍ୟ ନେଇପାରିବେନି। ଯାହା ପରୀକ୍ଷା କେନ୍ଦ୍ର ଦିଆଯିବ ସେଥିରେ ସେମାନେ ପରୀକ୍ଷା ଦେବେ। ସବୁ ଜିନିଷକୁ ଭଲ ଭାବରେ ତନଖି କରାଯାଉଛି। ଯେମିତିକି ଦେଖିବେ, ମୁଁ ଦେଖିବାକୁ ଚାହିଁବି, କ୍ୟାମେରାମ୍ୟାନ୍ ଚେତନକୁ ଅନୁରୋଧ କରୁଛି, ଯେଉଁମାନେ ପେନ୍ ନେଇକି ଆସିଥିଲେ ସେ ପେନ୍ ଗୁଡ଼ିକ ରଖାଯାଇଛି, ବାହାର କରିଦିଆଯାଇଛି ତାଙ୍କଠାରୁ, ଆଉ ଏଠାରେ ହିଁ ରଖାଯାଇଛି। ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, କେମିତି କ'ଣ ରହିଛି ପ୍ରିପାରେସନ୍ ରହିଛି ସେମାନଙ୍କର, ଏଇ ଯେଉଁ ପରୀକ୍ଷା ପାଇଁ ସେମାନଙ୍କ ପ୍ରିପାରେସନ୍ କେମିତି ରହିଛି। ଯେହେତୁ ଆଜି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଜେଇଇ ମେନ୍, ଆଉ ଆସନ୍ତା 15 ଓ 16 ତାରିଖରେ ଅନଲାଇନ୍ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରତିକ୍ରିୟା ନେବା, କେମିତି ଯେଉଁ ପ୍ରିପାରେସନ୍ ରହିଛି, କେମିତି କ'ଣ ପ୍ରିପାରେସନ୍ କରିଛନ୍ତି ଆଜି ଜେଇଇ ମେନ୍ ପାଇଁ,
ହଁ, ଏକ୍ଜାମ୍ ପରେ।
କେମିତି କ'ଣ ପ୍ରିପାରେସନ୍ ରହିଛି?
ହଁ, ଏକ୍ଜାମ୍ ପରେ ପ୍ରିପାରେସନ୍ ଏଣ୍ଟ୍ରାନ୍ସ ପାଇଁ ସବୁ।
ଆଜି କ'ଣ ଅନୁଷ୍ଠିତ ହେଉଛି? ଆପଣ ଆଜି ଯେଉଁ ପରୀକ୍ଷା ଅଛି, କେମିତି କ'ଣ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଇଛି, କେମିତି କ'ଣ ପରୀକ୍ଷା ଅନୁଷ୍ଠିତ?
ପେପର୍ 1 ଏକ୍ଜାମ୍ ଅଛି ମୋର, ଭଲସେ ହେଇଯିବ।
ଦେଖୁଥିଲେ ପ୍ରିପାରେସନ୍ ରହିଛି। ଆଉ ପ୍ରତିକ୍ରିୟା ନେବା ଅନ୍ୟ ଯିଏ ରହିଛନ୍ତି ଛାତ୍ରୀ, କେମିତି କ'ଣ ରହିଛି ଆଜି ଆପଣ ଯେଉଁ ପରୀକ୍ଷା ଦେବ, କେମିତି କ'ଣ ପ୍ରିପାରେସନ୍ ରହିଛି ଆପଣଙ୍କ, କେମିତି କ'ଣ କହିବେ ଟିକେ, କେମିତି କ'ଣ ପ୍ରିପାରେସନ୍ କରିଥିଲେ ଯେଉଁ ପରୀକ୍ଷା,
ଭଲ ଅଛି। ହଁ, +2 ପାଠ ପଢ଼ିବ ତ ହାଇ ଲେଭେଲ୍ ଟିକେ ପଢ଼ିବ ତ ପ୍ରିପାରେସନ୍ ଭଲ ଅଛି।
କେମିତି କ'ଣ ଏଇ ଯେଉଁ ଇଏ ପାଇଁ ଦେଖୁଛନ୍ତି ପରୀକ୍ଷା କେମିତି କେବେ?
ତେବେ ଆଜି ଯେହେତୁ ଜେଇଇ ମେନ୍ ପରୀକ୍ଷା ହେଉଛି, ତେବେ ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଯେଉଁଠି ସେଣ୍ଟର ବି କରାଯାଇଛି ସେଠାରେ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ତେବେ ଆଉ କିଛି ସମୟର ଅପେକ୍ଷା, ତାପରେ ପରୀକ୍ଷା ଆରମ୍ଭ ହେବ। ପରୀକ୍ଷାରେ କୋଶ୍ଚିନ୍ ଭଲ ସରଳ ରହୁଛି କି ଜଟିଳ ରହୁଛି ତାହା ତ ପରୀକ୍ଷା ସରିଲା ପରେ ଛାତ୍ରଛାତ୍ରୀମାନେ କହିପାରିବେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଶୁଭକାନ୍ତ। ଆସିବା ଅନ୍ୟ ଏକ ଖବରକୁ। Vanivihar cancel, Gothapatna right choice. Ramadevi ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପାଇଁ ରାଜଧାନୀ ଉପକଣ୍ଠ ଗୋଠପାଟଣାକୁ ରାଜ୍ୟ ସରକାର ବାଛିଥିବା କୁହାଯାଇଛି। ଏଥିପାଇଁ ବିଶ୍ୱବିଦ୍ୟାଳୟର ଏକ ଟିମ୍ ଗୋଠପାଟଣା ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ବି କହିଛନ୍ତି ଦ୍ୱିତୀୟ କ୍ୟାମ୍ପସ ପାଇଁ ଇଡ୍କୋ ଦେବ 20 ଏକର ଜମି। କିନ୍ତୁ ଛାତ୍ରଛାତ୍ରୀ କହିଛନ୍ତି ଯେ ବାଣୀବିହାର ପରି ଗୋଠପାଟଣାକୁ ନେଇ ବି ହେବ ଜୋରଦାର ବିରୋଧ।
ବାଣୀବିହାରରେ ହେବନି ତାହେଲେ କେଉଁଠି ହେବ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ? ଭୁବନେଶ୍ୱର ଭିତରେ ନା ବାହାରେ? ଏହାକୁ ନେଇ ଛାତ୍ର ସଂସଦ ଉଚ୍ଚଶିକ୍ଷା ବିଭାଗ ମୁହାଁମୁହିଁ। ଏଭଳି ସ୍ଥିତିରେ କ୍ୟାମ୍ପସ ପାଇଁ ଜାଗା ଖୋଜିବାରେ ଲାଗିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପିଜି କାଉନସିଲ ଚେୟାରମ୍ୟାନଙ୍କ ନେତୃତ୍ୱରେ ଏକ ଟିମ୍ ରାଜଧାନୀ ଉପକଣ୍ଠ ଗୋଠପାଟଣାର ସମ୍ଭାବ୍ୟ ସ୍ଥାନ ଦେଖିଛନ୍ତି। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଦ୍ୱିତୀୟ କ୍ୟାମ୍ପସ ପାଇଁ ଇଡ୍କୋ ଯୋଗାଇ ଦେବ 20 ଏକର ଜାଗା।
କିନ୍ତୁ କେଉଁଠି ସେ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି ମନ୍ତ୍ରୀ।
ଆରଡିର ଦ୍ୱିତୀୟ କ୍ୟାମ୍ପସ୍ ତ ଆରଡି ରମାଦେବୀର ଦ୍ୱିତୀୟ ଜମି ଦେଖା ଚାଲିଛି। She is the chairman, the vice chancellor, the chairman of the committee. ସେ ଜାଗା ଦେଖାଯାଉଛି ଏବଂ କାଲି ମୁଁ ମାନେ ଆମ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଯେଉଁ ଜମି ଅଛି ଇଡକୋରେ, ସେଠୁ 20 ଏକର ଜମି ଦେବାର ଗୋଟେ ଯୋଜନା ଚାଲିଛି।
ପିଲାମାନେ ବି ବହୁତ ଅଧିକ ପଢ଼ିବାକୁ ଚାହୁଁଛନ୍ତି, ତ ସ୍ପେସ୍ ବି ନାହିଁ, ତ ଆମକୁ ସେକେଣ୍ଡ କ୍ୟାମ୍ପସ୍ ହେବା ବହୁତ ଦରକାର। ପିଲା ଯେହେତୁ ବଢ଼ୁଛନ୍ତି, ତ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଭଲ ହେବ, ହେଲେ ହିଁ ପିଲା ପଢ଼ିପାରିବେ। ଆଉ ଫିର୍ ବହୁତ ସାରା ପିଲା ଯେଉଁମାନେ ଚାହୁଁଛନ୍ତି କି ୟୁନିଭର୍ସିଟିରେ ପଢ଼ିବେ, ସେମାନେ ବି।
ବାଣୀବିହାରରେ କ୍ୟାମ୍ପସ ପ୍ରସ୍ତାବ ଉପରେ ରାଜରାସ୍ତାକୁ ଓହ୍ଲାଇଥିଲେ ଛାତ୍ର ସଂଗଠନ। ତେଜିଥିଲା ବିବାଦ, ଜୋର ହୋଇଥିଲା ବିରୋଧ, ଆଉ ଅକଳରେ ପଡ଼ିଥିଲା ଉଚ୍ଚଶିକ୍ଷା ବିଭାଗ। ଶେଷରେ ଚାପରେ ଆସି ନଇଲେ ସରକାର। ଗଠନ ହେଲା କମିଟି। ମାର୍ଚ୍ଚ 15 ସୁଦ୍ଧା କମିଟି ଫାଇନାଲ ରିପୋର୍ଟ ଦେବ ବୋଲି ଘୋଷଣା ହେଲା, କିନ୍ତୁ ତାହା ହୋଇପାରିଲାନି। କୁହାଯାଉଛି ଗୋଠପାଟଣାକୁ ଦ୍ୱିତୀୟ କ୍ୟାମ୍ପସ ଭାବେ ବାଛିଛନ୍ତି ସରକାର, କିନ୍ତୁ ପ୍ରସ୍ତାବିତ ଏ ସ୍ଥାନକୁ ଗ୍ରହଣ କରିପାରି ନାହାନ୍ତି ରମାଦେବୀ ଛାତ୍ରୀ।
କ୍ୟାମ୍ପସଟା ଏଇ ଭୁବନେଶ୍ୱର ଭିତରେ, ଏଇ ପାଖାପାଖି ଗ୍ରାଉଣ୍ଡ ଭିତରେ ଯେମିତି ହଉ କି ଆମକୁ କିଛି ଅନକମ୍ଫର୍ଟେବଲ୍ ଫିଲ୍ ନା ହଉ, ଆମେ ଆଗକୁ ଯଦି ପଢ଼ିବୁ ଏଇଠି। ହଁ, କିନ୍ତୁ ଶୀଘ୍ର ହଉ, ଯେତେ ଜଲ୍ଦି ହବ ଆମ ପାଇଁ ବି ଭଲ, ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଭଲ।
ସେଇଟା ଆଉ ଗପ ଭଳିଆ ହିଁ ଲାଗୁଛି। ସେମାନେ ଆମ କଥାକୁ ମାନେ ଏତେ ସିରିୟସଲି ନେଉନାହାନ୍ତି। ଏମିତି କଥାରେ କଥାରେ ହଁ ଝିଅ ପିଲାମାନେ କହୁଛନ୍ତି, ଶୁଣି ଦେଉଛନ୍ତି, ବାସ୍। ଏବେ କହିବୁ, ଏବେ କମିଟି ହେଇଥିଲା ସେକେଣ୍ଡ କ୍ୟାମ୍ପସ୍ ପାଇଁ, ଯେଉଁଟାକି ଏତେ ପର୍ଯ୍ୟନ୍ତ ହେଇପାରି।
ଏଠି ପ୍ରଶ୍ନ, ଛାତ୍ରୀଙ୍କ ସୁରକ୍ଷା ପାଇଁ ଗୋଠପାଟଣା ଏକ ସୁରକ୍ଷିତ ସ୍ଥାନ କି? ଏତେ ଦୂରରେ ଦ୍ୱିତୀୟ କ୍ୟାମ୍ପସ ସୁରକ୍ଷା ଦୃଷ୍ଟିରୁ ଉଚିତ କି?
ବାଣୀ ବିହାର ପରେ କମିଟି ମାରିଲା ଫେଲ୍, ଏବେ ଗୋଠପାଟଣା, ଯାହାକୁ ନେଇ ନାରାଜ ଛାତ୍ରୀ। ଛାତ୍ରୀ ସଂଗଠନର କହିବା କଥା ହେଉଛି ମନ୍ତ୍ରୀ ଶୁଣାଉଛନ୍ତି ଗପ। ତେବେ ଦେଖାଯାଉ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରକ୍ଷକ ସାଜିଲେ ଭକ୍ଷକ। ଗଞ୍ଜେଇ ଚୋରା ଚାଲାଣ ମାମଲାରେ ମିଥ୍ୟା ଅଭିଯୁକ୍ତ କରିବାକୁ ଧମକ ଦେବା ମହଙ୍ଗା ପଡ଼ିଲା। ଲାଞ୍ଚ ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଦୁଇ ଅଫିସରଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ସିବିଆଇ। ଏଥିସହ ଅଫିସରେ ଯେଉଁ ଗଞ୍ଜେଇ ରଖି ଧମକ ଦେଉଥିଲେ ସେଗୁଡ଼ିକ ବି ଜବତ କରିଛି ସିବିଆଇ। ଗିରଫ ପରେ 3 ଅଫିସରଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ।
ମହଙ୍ଗା ପଡ଼ିଲା ମିଥ୍ୟା ମାମଲାରେ ଫସାଇବା ଧମକ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର 3 ଜଣଙ୍କୁ ଗିରଫ କଲା ସିବିଆଇ। ଦୁଇ ଅଧିକାରୀଙ୍କ ସମେତ ଜଣେ କନେଷ୍ଟବଳ ଗିରଫ। ଘଟଣାକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ। ଗଞ୍ଜେଇ ଚୋରା ଚାଲାଣ ମାମଲାରେ ଜଣେ ଯୁବକଙ୍କୁ ମିଥ୍ୟା ମାମଲାରେ ଫସାଇବା ଧମକ, ତା ସହ ଲାଞ୍ଚ ନେବା ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର 3 ଜଣ ଗିରଫ। ଗିରଫ ପରେ ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଗିରଫ ଅଭିଯୁକ୍ତ ହେଲେ ଦୁଇ ଇଣ୍ଟେଲିଜେନ୍ସ ଅଫିସର ଜ୍ଞାନପ୍ରକାଶ ଓ ସତୀଶ କୁମାର ଓ ସେମାନଙ୍କ ସହଯୋଗୀ କନେଷ୍ଟବଳ ସଞ୍ଚାର କୁଜୁର। ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। 25 ମାର୍ଚ୍ଚ 2018 ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପଟିଆରେ ଚଢ଼ାଉ କରି 45 କିଲୋ ଗଞ୍ଜେଇ ଜବତ କରିବା ସହ ମହମ୍ମଦ ୱସିମ ଆକ୍ରମଙ୍କୁ ଗିରଫ କରାଗଲା। ମାମଲାରେ ଅଭିଯୋଗକାରୀ ଚନ୍ଦନ ଓଝାଙ୍କ ସହ ପୂର୍ବରୁ ଠିକାଦାରୀ କାମ କରୁଥିଲେ ଆକ୍ରମ। ଆକ୍ରମ ହେଫାଜତରେ ଥିବା ସମୟରେ ଚନ୍ଦନଙ୍କ ଫୋନ୍ କଲ୍ ଆସିଥିଲା। ଏହାପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଫିସର ସେହି ମାମଲା ଲିଙ୍କରେ ଚନ୍ଦନକୁ ଫସାଇବା ପାଇଁ ଧମକ ଦେବା ସହ 3 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ଏବେ ଆସନ୍ତୁ ଶୁଣିବା ନାର୍କୋଟିକ୍ସ ଅଫିସର ଅଭିଯୋଗକାରୀଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ।
हाँ ओझा जी, अपना कुछ आइडेंटिटी कार्ड भी चाहिए है ना, आपका पहचान पत्र।
हाँ जी। जी।
तुम ऐसा करो,
जी सर।
तुम मिलो पहले, फोन पे तुम लोग बात करने लगते हो।
नहीं ठीक है, सॉरी सर। सर एक्चुअली क्या हुआ कि अभी तक मेरे पास सिर्फ 1 ही लाख हो पाया है सर, बाकी 2-3 दिन टाइम दीजिए, बाकी का हो जाएगा सर।
तुम बिना
कहाँ आऊँ सर, कहाँ आऊँ सर?
तुम शाम में मिलो कलिंगा विहार में।
ठीक है सर, कलिंग विहार स्क्वायर में आ जाऊँ सर? अभी के लिए वो कैश ले आऊँ सर?
ठीक है, तुम मैं शाम में आओ 6 बजे के बाद।
ଏହାପରେ ଚନ୍ଦନ ସିବିଆଇର ଦ୍ୱାରସ୍ଥ ହେଲେ। 5 ତାରିଖ ରାତିରେ ନାର୍କୋଟିକ୍ସ ବ୍ୟୁରୋ କଳିଙ୍ଗ ବିହାରରେ ଥିବା ପୁରୁଣା ୟୁନିଟ୍ ଅଫିସ ନିକଟରେ ଲାଞ୍ଚ ନେବା ପରେ ଜ୍ଞାନପ୍ରକାଶ ଓ ସତୀଶ କୁମାରଙ୍କୁ ଗିରଫ କଲା ସିବିଆଇ। ଲାଞ୍ଚ ଟଙ୍କା ମିଳିନଥିଲେ ମଧ୍ୟ ଆଇନ ଅନୁସାରେ ଉଭୟଙ୍କ ହାତ ଧୋଇବା ପରେ କେମିକାଲ ରିଆକ୍ସନ ପଜିଟିଭ ହୋଇଥିଲା। ତେବେ ଟଙ୍କା କେଉଁଠି ଲୁଚାଯାଇଛି ତାର ପତା ଲଗାଇବାକୁ 3 ଜଣଙ୍କୁ ରିମାଣ୍ଡରେ ନେଇଛି ସିବିଆଇ।
ନାର୍କୋଟିକ୍ସ ବାଲା ମୋତେ ଅଫିସ୍ ଡାକିଥିଲେ। ଡାକିକି ତାଙ୍କୁ କୋଶ୍ଚିନ୍ କରିଥିଲେ, ମାନେ ତମେ ଏଥିରେ ସମ୍ପୃକ୍ତ କି ଅଛ କି ନାହିଁ? ମୁଁ କହିଲି ମୁଁ ନାହିଁ, ମୁଁ ଏ ବିଷୟରେ ନାହିଁ, ମୁଁ କଣ୍ଟ୍ରାକ୍ଟିଂ କରୁଛି। ପ୍ଲସ୍ ତାଙ୍କୁ ଦେଖା କଲି। ଦେଖା କଲା ପରେ ସେ ମୋତେ ଏମିତି ଗୋଟେ ଅଲଗା ରିଜିନ୍ରେ ମୋତେ କହିଲେ ଯେ ଆଉ ଗୋଟେ ରିଜିନ୍ ଅଛି, ଏମିତି କଲେ ବି ତୁମ ନାଁ କଟିଯିବ।
ଆଉ ମୁଁ କହିଲି ମୋର ତ ସେଥିରେ ନାଁ ସମ୍ପୃକ୍ତ ନାହିଁ, ମୁଁ କେମିତି କଟିଯିବ? ତାପରେ ମୋତେ ଲାଞ୍ଚ ମାଗିଲେ। ଲାଞ୍ଚ ମାଗିଲା ଭିତରେ ମୁଁ ସିବିଆଇର ଦ୍ୱାରସ୍ଥ ହେଲି। ଜ୍ଞାନ ପ୍ରକାଶ ଆଉ ସତୀଶ 3 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ।
ଗଞ୍ଜେଇ ରଖି ମିଥ୍ୟା ମାମଲାରେ ଫସାଇ ଦେବା ଅଭିଯୋଗକୁ ନେଇ ଅଫିସ ସର୍ଚ୍ଚ କରିଥିଲା ସିବିଆଇ। ଅଫିସରୁ 1 କିଲୋ ଗଞ୍ଜେଇ ଜବତ ହେବା ପରେ ଏ ସଂକ୍ରାନ୍ତରେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ସୁପାରିଶ କରିଛି ସିବିଆଇ। ତଦନ୍ତରେ ସବୁ ସହଯୋଗ କରାଯାଉଥିବା କହିଛନ୍ତି narcotics control bureau superintendent.
Actually हम लोग भी अभी काफ़ी शॉक हालत में है कि ऐसा एक अनफॉर्चुनेट इंसिडेंस हुआ है। अभी हम लोग सीबीआई को भी पूरी कोऑपरेशन कर रहे हैं हमारी तरफ से, और अभी मैं इस बारे में कुछ कमेंट करने के हालत में नहीं हूँ। हम लोग को जो ऐसे फर्दर कुछ और क्लियर होगा मैटर, उसके बाद हम लोग बात करें।
ପ୍ରଶ୍ନ ଉଠୁଛି, ଲାଞ୍ଚ ଟଙ୍କା ଗଲା କୁଆଡ଼େ? ଅନ୍ୟ କେଉଁ ଅଫିସର ଲାଞ୍ଚ ଟଙ୍କାକୁ ଲୁଚାଇ ରଖିଛନ୍ତି କି? ଏହି ମାମଲାରେ ଆଉ କାହାର ହାତ ରହିଛି କି? ଅଫିସରେ ନିଶା ଦ୍ରବ୍ୟ ରଖିବାର ନିୟମ ନଥିଲେ ମଧ୍ୟ କାହିଁକି ଗଞ୍ଜେଇ ରଖିଥିଲେ ଅଫିସର? ପୂର୍ବରୁ ଆଉ କାହାକୁ ବ୍ଲାକମେଲିଂ କରୁଥିଲେ କି ନାର୍କୋଟିକ୍ସ ବ୍ୟୁରୋ ଅଫିସର? ଏସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି ସିବିଆଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଆଇପିଏଲ୍ର 11ତମ ସଂସ୍କରଣ ପ୍ରଥମ ମ୍ୟାଚ୍ରେ ବାଜି ମାରିଲା ଚେନ୍ନାଇ ସୁପର କିଙ୍ଗସ୍। ଗୋଟିଏ ବଲ୍ ବାକି ଥାଇ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଛି ଚେନ୍ନାଇ। ଡ୍ୱେନ୍ ବ୍ରାଭୋଙ୍କ 30 ବଲ୍ ଦ୍ରୁତ 68 ରନ୍ ମୁମ୍ବାଇ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲା। ବ୍ରାଭୋ ନିଜ ଇନିଂସରେ 3ଟି ଚୌକା ଓ 7ଟି ଛକା ମାରିଥିଲେ। ଟସ୍ ଜିତି ଚେନ୍ନାଇ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ କୃଣାଲ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବଙ୍କ ଭଲ ପ୍ରଦର୍ଶନ ବଳରେ 20 ଓଭରରେ 4 ୱିକେଟ୍ ହରାଇ 165 ରନ୍ କରିଥିଲା। ଜବାବରେ ଚେନ୍ନାଇ 19 ଓଭର 5ଟି ବଲ୍ରେ 9 ୱିକେଟ୍ ହରାଇ 169 ରନ୍କୁ ହାସଲ କରିଥିଲା। ଆଇପିଏଲ୍କୁ ନେଇ ସବୁଠି ଉତ୍ସାହ, କ'ଣ ରହିଛି ଫ୍ୟାନ୍ଙ୍କ ପ୍ରତିକ୍ରିୟା ସେ ସମ୍ପର୍କରେ ଆଲୋଚନା କରିବା। କଟକ ସନସାଇନ୍ ପଡ଼ିଆରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏବେ କ୍ରିକେଟ ଫିଭର, ଆଇପିଏଲ୍ ଫିଭର ଦେଖିବାକୁ ମିଳୁଛି, କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଆମେ ତ ପ୍ରତିକ୍ରିୟା ନେବା। ତେବେ କ୍ରିକେଟ ହେଉଛି ଏମିତି ଗୋଟେ ଖେଳ ଯୋଉଠିକି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କହିହେବ ନାହିଁ କ'ଣ ହେବାକୁ ଯାଉଛି, ଖେଳର ପରବର୍ତ୍ତୀ ମୋଡ଼ କୁଆଡ଼େ ବୁଲିବାକୁ ଯାଉଛି, ଯାହାକି ଗତକାଲି ଦେଖିବାକୁ ମିଳିଥିଲା। 2 ବର୍ଷ ପରେ ଗୋଟେ ଟିମ୍ ଫେରିଥିଲା ମଇଦାନକୁ ଏବଂ ସିଏ ପୁଣି ହରାଇଥିଲା ଗତ ବର୍ଷର ଚାମ୍ପିୟନ ଟିମ୍କୁ। କେମିତି ଦେଖିଲେ ଗତକାଲିର ମ୍ୟାଚ୍କୁ, କେତେ ଭଲ ଲାଗିଲା?
ଗତକାଲି ବ୍ରାଭୋ ବହୁତ ବଢ଼ିଆ ଖେଳିଲେ, କମ୍ ବଲ୍ରେ ଭଲ ରନ୍ କରି ଜିତେଇଲେ। ଲାଷ୍ଟକୁ କେଦାର ଯାଦବ ଗୋଡ଼ରେ ଇଞ୍ଜର୍ଡ ହେତୁ ବି ଆସିକି ମ୍ୟାଚ୍ଟାକୁ ଜିତେଇଲେ। ବଢ଼ିଆ ଲାଗିଲା ଦେଖିବା ପାଇଁ ମ୍ୟାଚ୍ଟାକୁ।
କ'ଣ କହିବେ, ଯାହା ଯେମିତି କାଲି ମ୍ୟାଚ୍ ହେଲା, ଆଜିର ମ୍ୟାଚ୍ କେତେ ଭଲ ରହିବ ଦୁଇଟାକ ମ୍ୟାଚ୍?
ହଁ, ଭଲ ଲାଗୁଛି। IPL ତ ଦେଖିବାକୁ ଭଲ ଲାଗେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳ, ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳ, ମାନେ ଦୁଇ ଟିମ୍ ଭିତରେ ଲଢ଼େଇ, ଭଲ ଲାଗେ ଖେଳ ଦେଖିବାକୁ।
ଆଚ୍ଛା, ଆଜି କିଏ ଜିତିବ ଭାବୁଛ, କିଏ ଆଜି ଜିତିବ?
ଆଜି KKR ଜିତିବ।
କ'ଣ କହିବେ, କିଏ ଆଜି ଜିତିବ?
ଆଜି RCB ଜିତିବ ଭାଇ।
କାହାକୁ ଆପଣ ପସନ୍ଦ କରନ୍ତି, ଫେଭରେଟ୍ ପ୍ଲେୟାର କିଏ, ଟିମ୍ କିଏ ଆପଣଙ୍କର?
ମୋର ଫେଭରେଟ୍ ପ୍ଲେୟାର ହେଉଛି ଧୋନି। ଚେନ୍ନାଇ ସୁପର କିଙ୍ଗ ହେଉଛି ମୋ ଫେଭରେଟ୍ ପ୍ଲେୟାର, ଯାହାକି କାଲି ପରଫର୍ମାନ୍ସ ଦେଇଛନ୍ତି ଦେଖିବାକୁ ପାଇବେ ଆପଣ। ବ୍ରାଭୋ କିପରି ଭାବେ ଖେଳିଛି, ହାରିବା ମ୍ୟାଚ୍ ଅସମ୍ଭବ ମ୍ୟାଚ୍କୁ ସମ୍ଭବ କରି ମାରିକି ଜିତେଇ ଦେଇଛି। ତେଣୁକରି ଆମେ ବହୁତ ଖୁସି ଅଛୁ ଆଉ ସବୁ ବର୍ଷ ଭାବୁଛୁ ଏଥର ମଧ୍ୟ ଚେନ୍ନାଇ ମଧ୍ୟ ଫାଇନାଲ୍ ନେବ।
ଚେନ୍ନାଇ ଏଥର ଫାଇନାଲ କପ୍ ନବ, ଚାମ୍ପିୟନ ହବ। ଆପଣ କ'ଣ ଭାବୁଛନ୍ତି, କିଏ ଚାମ୍ପିୟନ ହବ ଏଥର?
ଏଥର ଚେନ୍ନାଇ ଫେରିଛି, ବହୁତ ଆଶା ନେଇ ଫେରିଛି ଆଉ ଚେନ୍ନାଇ ମଧ୍ୟ ଭଲ ପରଫର୍ମାନ୍ସ କରି IPL cup ହାତେଇବ, ଏହା ଆମର ବିଶ୍ୱାସ ଅଛି।
ଦେଖନ୍ତୁ, ଲାଗୁଛି ଏଠି ଚେନ୍ନାଇର ଫ୍ୟାନ୍ସ ବେଶୀ ଅଛନ୍ତି। କ'ଣ କହିବେ ଆପଣ, କିଏ ଚାମ୍ପିୟନ ହବ ଏଥର?
ଏଥର ମୁମ୍ବାଇ ଚାମ୍ପିୟନ ହେବ ମୋ ଆଶା ରହିଛି, କାରଣ ମୁମ୍ବାଇ 2 ବର୍ଷ ହେଲା ମୁମ୍ବାଇ ଡିଫେଣ୍ଡିଂ ଚାମ୍ପିୟନ ଅଛି। ପୂର୍ବ ବର୍ଷର ଅସମ ମ୍ୟାଚ୍କୁ ଜିତିକି ଗୋଟେ ରନ୍ ବି ଲାଷ୍ଟ ବଲ୍ରେ ମୁମ୍ବାଇ ଜିତିଥିଲା ଆର ବର୍ଷ। ଏ ବର୍ଷ ବି ଆମେ ଏକ୍ସପେକ୍ଟ କରୁଛୁ ମୁମ୍ବାଇ ଜିତିବ ମ୍ୟାଚ୍।
ଦେଖନ୍ତୁ, ମୁମ୍ବାଇ ଉପରୁ ବି ଆଶା ଛାଡ଼ି ନାହାନ୍ତି କିଛି କ୍ରିକେଟ ପ୍ରେମୀ। ଯାହା ଆମେ ମାହୋଲ ଏଠି ଦେଖୁଛୁ, ଏଠି ବି ଗୋଟେ ପ୍ରିମିୟର ଲିଗ୍ ଚାଲିଛି, କାଠଯୋଡ଼ି ପ୍ରିମିୟର ଲିଗ୍ କଟକରେ ଚାଲିଛି ଏବେ ସନସାଇନ୍ ଫିଲ୍ଡରେ, ଏବଂ ଆପଣ ଦେଖୁଛନ୍ତି କେତେ ସଂଖ୍ୟାରେ ଯୁବକମାନେ ଏଠି ଖେଳୁଛନ୍ତି, ଛୋଟ ଛୋଟ ପିଲା ବି କ୍ରିକେଟ ଖେଳୁଛନ୍ତି। ତମ ନାଁ କ'ଣ ଆଉ ସବୁଦିନ ଏଠିକି କ୍ରିକେଟ ଖେଳିବାକୁ ଆସ ତମେ? ଆଚ୍ଛା, କେମିତି କ'ଣ ମ୍ୟାଚ୍ ଏବେ ଚାଲିଛି IPL ଦେଖୁଛ? ଆଜି ମ୍ୟାଚ୍ ଦେଖିବ ନା ନାହିଁ?
ହଁ, ଦେଖି।
କ'ଣ, କାହାର କାହାର କେତେବେଳେ ଅଛି ଆଜି?
ଜାଣିନି ତ, ଦେଖିବି।
ଆଚ୍ଛା, କାଲିର ମ୍ୟାଚ୍ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଦେଖନ୍ତୁ, ସମସ୍ତେ ମ୍ୟାଚ୍ ଦେଖୁଛନ୍ତି। ଆଇପିଏଲ୍ ଯେତେବେଳେ ଷ୍ଟାର୍ଟ ହେଉଛି, ଟିଭି ସ୍କ୍ରିନ୍ ସାମ୍ନାରୁ କେହି ବି ହଟୁନାହାନ୍ତି। ଯଦି ଆମେ କଟକ ବାସୀଙ୍କ କଥା କହିବା, କ୍ରିକେଟ ଖେଳକୁ ବହୁତ ଭଲ ପାଆନ୍ତି ସେମାନେ ଏବଂ ସମସ୍ତଙ୍କ ଭିତରେ ଆମେ ଏବେ ଜବରଦସ୍ତ ଉତ୍ସାହ ଦେଖୁଛୁ ଆଇପିଏଲ୍କୁ ନେଇ। ଏବଂ ଆମେ ଯଦି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର କଥା କହିବା, ସେଟା ବହୁତ ପ୍ରଭାବିତ କରିଛି ଡୋମେଷ୍ଟିକ୍ କ୍ରିକେଟକୁ। ଗଳି କନ୍ଦିଠାରୁ ଆରମ୍ଭ କରି ସାଇ ବସ୍ତି ପର୍ଯ୍ୟନ୍ତ ସବୁଠି କ୍ରିକେଟ ଛାଇ ଯାଇଛି। ବିଭିନ୍ନ ଜାଗାରେ ପ୍ରିମିୟର ଲିଗ୍ କଟକରେ ଅନୁଷ୍ଠିତ ହେଉଛି, ଆମେ ଦେଖିବାକୁ ପାଉଛୁ। ତ ମୋଟାମୋଟି ଭାବରେ କହିବାକୁ ଗଲେ ଆଇପିଏଲ୍କୁ ନେଇ ବହୁତ ଉତ୍ସାହ ରହିଛି ଏଠି କଟକରେ କ୍ରିକେଟ ପ୍ରେମୀଙ୍କ ଭିତରେ।
ନିଶ୍ଚିତ ଭାବେ ମୋଟାମୋଟି ଭାବେ କହିବାକୁ ଗଲେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଆଇପିଏଲ୍ର ଫିଭର ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ କେଉଁ ଟିମ୍ ବାଜିମାତ କରୁଛି ତାହା ତ ଜଣାପଡ଼ିବ ପୁରା ଆଇପିଏଲ୍ ଶେଷ ବେଳେ। ଧନ୍ୟବାଦ ଅଧିକ ସୂଚନା ପାଇଁ ଜୟ। ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।